यात्रा करनी है तो किराया दो, वरना यात्रा करनी है, क्या करना है?
उतरना। यात्रा करनी है।
यात्रा करनी है?
हाँ।
50 रुपए दो।
नहीं मिलेंगे।
ଟଙ୍କା 50ଟା ପାଇଁ ଦୁଇ ରାଜ୍ୟ ମଧ୍ୟରେ କଳି, ହରିୟାଣା ଓ ରାଜସ୍ଥାନ ଟକରା ଟକରି। ଦର୍ଶକ ବନ୍ଧୁ, ଏ ଭିଡିଓଟିକୁ ଆପଣ ପୁରା ଦେଖିଲେ କଥାଟି ଠିକ୍ ବୁଝିପାରିବେ।
करनी है तो किराया दो, वरना यात्रा करनी है, क्या करना है?
उतरना। यात्रा करनी है।
यात्रा करनी है?
हाँ।
50 रुपए दो।
नहीं मिलेंगे।
क्यों नहीं मिलेंगे?
ଜଣେ ପୋଲିସ ମ୍ୟାଡାମଙ୍କର ଗୋଟିଏ ଜିଦ୍ ଯୋଗୁଁ ଆଜି ଦୁଇ ରାଜ୍ୟ ମଧ୍ୟରେ ଠିଆ ହୋଇଛି ବଡ଼ ବିବାଦ।
50 रुपए, 50 रुपए लगेंगे।
नहीं लगते।
लाओ।
नहीं लगेंगे।
କିଛି ଦିନ ତଳେ ହରିୟାଣା ପୋଲିସରେ କାମ କରୁଥିବା ଏହି ମହିଳା କର୍ମଚାରୀ ଜଣକ ରାଜସ୍ଥାନ ରୋଡୱେଜ୍ ସରକାରୀ ବସ୍ରେ ଯାତ୍ରା କରୁଥିଲେ। ଏହି ସମୟରେ କଣ୍ଡକ୍ଟର ତାଙ୍କୁ ଭଡ଼ା ବାବଦକୁ 50 ଟଙ୍କା ମାଗିଥିଲେ।
करनी है।
यात्रा करनी है?
हाँ।
50 रुपए दो।
नहीं मिलेंगे।
क्यों नहीं?
ହେଲେ ବସ୍ ଭଡ଼ା ଦେବାକୁ ସଫା ସଫା ମନା କରିଦେଇଥିଲେ ଏ ପୋଲିସ ମ୍ୟାଡାମ।
नहीं, 50 रुपए, 50 रुपए।
ମ୍ୟାଡାମଙ୍କର ଏକା ଜିଦ୍ ଥିଲା, ପୋଲିସ କର୍ମଚାରୀଙ୍କୁ କୌଣସି ଭଡ଼ା ଦେବାକୁ ପଡ଼େ ନାହିଁ, ଆମ ହରିୟାଣାରେ ଏମିତି ହିଁ ହୁଏ।
यात्रा करेंगे तो लगेंगे।
कोई नहीं दे दो क्या? अरे भाई, हरियाणा में चलता।
मैं क्या कह रहा हूँ, कैसे चलेगा?
ହେଲେ କଣ୍ଡକ୍ଟର ମଧ୍ୟ ଖୋଲାଖୋଲି କହିଦେଇଥିଲେ, ଯାତ୍ରା କରିବାର ଅଛି ତ 50 ଟଙ୍କା ଦିଅ, ନହେଲେ ଓହ୍ଲାଇ ଯାଅ। ହେଲେ ଦିଦି ନଛୋଡ଼ ବନ୍ଧା।
हरियाणा में चलती है तो हरियाणा में चलती है ना, तो हरियाणा में।
ବସ୍ର ଅନ୍ୟ ଯାତ୍ରୀମାନେ ମଧ୍ୟ ଭଡ଼ା ଦେବାକୁ ଦିଦିଙ୍କୁ ଅନୁରୋଧ କରିଥିଲେ। ହେଲେ ମ୍ୟାଡାମଙ୍କର ଗୋଟିଏ ଜିଦ୍, ଦେବିନି ମାନେ ଦେବିନି।
कोई बात नहीं है।
लाओ, जल्दी दो।
भाई, जब तेरे अफसर आएगा मैं बात कर।
उतर लो।
ଏପରିକି କଣ୍ଡକ୍ଟର ହୁଇସିଲ ମାରି ବସ୍ ରଖି ତାଙ୍କୁ ଓହ୍ଲାଇ ଯିବାକୁ ମଧ୍ୟ କହିଥିଲେ। ହେଲେ ଶୁଣି ନଥିଲେ ଜିଦିଆ ପୋଲିସ ମ୍ୟାଡାମ।
देना पड़ेगा, किराया देना पड़ेगा।
जबरदस्ती नहीं दिया जाता, नहीं दूंगी ऐसे।
ଦର୍ଶକ ବନ୍ଧୁ, ଏବେ କିନ୍ତୁ ଆପଣଙ୍କ ସାମ୍ନାରେ ଦୁଇଟି ଭିଡିଓ। ଗୋଟିଏ ଭିଡିଓ ସରକାରୀ ବସ୍ ଭିତରର, ଆଉ ଦ୍ୱିତୀୟ ଭିଡିଓଟି ରାସ୍ତା ଉପରେ ହଇରାଣ ହେଉଥିବା ରାଜସ୍ଥାନ ବସ୍ ଗୁଡ଼ିକର। ମାନେ ଗୋଟିଏ ପଟେ ଆକ୍ସନ ଆଉ ଏପଟୁ ରିଆକ୍ସନ।
यात्रा करनी है तो किराया दो, वरना यात्रा
उतरना।
ଘଟଣାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଆଉ ସମ୍ଭାଳେ କିଏ? ଅର୍ଥାତ୍ ଘଟଣାର ପରଦିନ ରାଜସ୍ଥାନ ପରିବହନ ନିଗମର ବସ୍ ଯାହା ଦିଲ୍ଲୀକୁ ଯାତ୍ରା କରୁଥିଲା, ସେସବୁକୁ ଅଟକାଇଥିଲା ହରିୟାଣା ପୋଲିସ।
अरे भाई, आजा, साइन मार इन पे।
ଡ୍ରାଇଭିଂ ଲାଇସେନ୍ସ, ପରମିଟ୍ ପରି ଗୋଟି ଗୋଟି ଡକ୍ୟୁମେଣ୍ଟ ଯାଞ୍ଚ କରି ମୋଟା ଅଙ୍କର ଚାଲାଣ କାଟିଥିଲା, ଯାହାର ଭିଡିଓ ମଧ୍ୟ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଯିଏ ଦେଖୁଛି ସିଏ କହୁଛି, 50 ଟଙ୍କା ପାଇଁ ପାଲା ଲାଗିଛି।
को जितना ज़्यादा से ज़्यादा होता था उतना कर दिया है जी। Without licence, without seat belt, without dress, without stand सवारी उठाना, बदतमीजी करना, ठीक है जी, ये सब लगा दी मैंने।
ଯେତେ ଅଧିକ ସମ୍ଭବ ସେତେ ମୋଟା ଅଙ୍କର ଚାଲାଣ କାଟୁଛି ହରିୟାଣା ପୋଲିସ। ହେଲେ ଏତିକିରେ ଥମିନି ଘଟଣା।
जब मन करे, जब जहाँ मन करे वहाँ मिलना जी, बिल्कुल मिलूंगा जी।
ଠିକ୍ ଏହାର ଗୋଟିଏ ଦିନ ପରେ ଆରମ୍ଭ ହୋଇଛି ରାଜସ୍ଥାନ ପୋଲିସର କାଉଣ୍ଟର ଆଟାକ୍। ରାଜସ୍ଥାନ ଆଡ଼କୁ ଆସୁଥିବା ହରିୟାଣା ପରିବହନ ନିଗମର ସମସ୍ତ ବସ୍କୁ ଅଟକାଉଛି ରାଜସ୍ଥାନ ପୋଲିସ। ସମାନ ଢଙ୍ଗରେ ମୋଟା ଅଙ୍କର ଜରିମାନା ବି କାଟୁଛି। ଦେଖନ୍ତୁ କିପରି ରାଜସ୍ଥାନ ସୀମାରେ ଧାଡ଼ି ହୋଇ ଠିଆ ହୋଇଛି ହରିୟାଣାର ସରକାରୀ ବସ୍। ରବିବାର ଦିନ ରାଜସ୍ଥାନ ପୋଲିସ ହରିୟାଣା ରୋଡୱେଜର 26ଟି ବସ୍କୁ ଚାଲାଣ ଜାରି କରିଛି। ତେବେ ଯାହା ହେଉନା କାହିଁକି, ଦୁଇ ରାଜ୍ୟର ଏ ଝଗଡ଼ାରେ ଅଯଥାରେ ବଳି ପଡ଼ୁଛନ୍ତି ସାଧାରଣ ଜନତା। ସେମାନଙ୍କ ମୂଲ୍ୟବାନ ସମୟ ନଷ୍ଟ ହେଉଛି। ତେବେ ଏଠି ଭୁଲ କାହାର, ଏ ସମ୍ପର୍କରେ ଆମର କିଛି କହିବାର ନାହିଁ।
यात्रा करनी है तो किराया दो, वरना
उतरना।
ମତାମତ ଆପଣଙ୍କର। ଆପଣ ନିଜ ମତାମତ କମେଣ୍ଟରେ ଲେଖନ୍ତୁ। Bureau report, OTV.
नहीं, क्यों चलेगा?
स्टाफ चलता है।
नहीं, 50 रुपए, 50 रुपए लगेंगे।
नहीं लगते।
लाओ।
नहीं लगेंगे।
यात्रा करोगे तो लगेंगे, यात्रा करेंगे तो लगेंगे।
कोई नहीं दे दो क्या? अरे भाई, हरियाणा में चलता
मैं क्या कह रहा हूँ, कैसे चलेगा?
हरियाणा में चलता है। हमें भी आगे जाना है।